ଏବେ ଆସନ୍ତୁ ଦେଖିବା ପୁରୀ ଲୋକସଭା କ୍ଷେତ୍ର, ଯେଉଁଟାକି ଆପଣଙ୍କର ପୁରୀ ଲୋକସଭା କ୍ଷେତ୍ର ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଆପଣଙ୍କର, ସାତୋଟିରୁ ଆପଣଙ୍କର 2019ରେ ସାତୋଟିରୁ ଆପଣ ଦୁଇଟି ବିଜେପି ଜିତିଥିଲା ଏବଂ ଆପଣଙ୍କର ପାଞ୍ଚଟି ଆପଣଙ୍କର ବିଜେଡ଼ି ଜିତିଥିଲା। ଟୋଟାଲ ପରେ ଆପଣ କହିଲେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଆପଣଙ୍କର କଣ୍ଟେଷ୍ଟ ସେଇ ନିର୍ବାଚନ ମଣ୍ଡଳୀରେ ଫୁଲ୍ କଣ୍ଟେଷ୍ଟ ଆପଣଙ୍କର ଦେଖିବାକୁ ମିଳିଥିଲା। ତେଣୁ ଏବେ ଯାହା ଆମେ ସର୍ଭେ ଯାହା ନେଇଛୁ, ଯାହା ଆକଳନ ଯାହା କରିଛୁ, ଏବେ ଯଦି ଆମର 2024ରେ ଯେଉଁ ଇଲେକ୍ସନ୍ ହେବ, ସେଠି ଯଦି ଆକଳନ କରାଯାଏ, ପ୍ରଥମେ ଆମେ ଦେଖିବା ପୁରୀ। ପୁରୀ ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା, ପୁରୀ ସେଟା ଆପଣଙ୍କର ବିଜେପିର ଅଛି। ଆପଣ ଜୟନ୍ତ ଷଡ଼ଙ୍ଗୀ ଆପଣ ଜାଣିଥିବେ, ସେଇଟା ଆପଣଙ୍କର ମହେଶ୍ୱର ମହାନ୍ତି, ଯେଉଁ ମହେଶ୍ୱର ମହାନ୍ତି ଆଉ ତାଙ୍କ ମଧ୍ୟରେ ଆପଣ ଯେଉଁ କଣ୍ଟାକ୍ଟ ହେଉଥିଲା ଏବଂ ତାଙ୍କ ପ୍ରତିନିଧି ମହେଶ୍ୱର ମହାନ୍ତି, ସେ ତାଙ୍କର ଅଚାନକ ସେ ହୃଦଘାତରେ ପରଲୋକ ଘଟିଛି। ତେଣୁ ବର୍ତ୍ତମାନ ବିଜେପି ଖାତାରେ ସେ ବର୍ତ୍ତମାନ ଅଛି। ତେଣୁ ଏବେ ଯାହା ଆକଳନ କରାଯାଉଛି, ସେ ସିଟ୍ଟାକୁ ମଧ୍ୟ ବିଜେପି ବରକରାର ରଖିବ, ଯେଉଁଟାକି ସେ ସିଟ୍ଟାକୁ ବଜାୟ ରଖିବ। ବ୍ରହ୍ମଗିରି।